ରାଇରଙ୍ଗପୁର ଜାମଦା ବ୍ଲକ ଅନ୍ତର୍ଭୁକ୍ତ ହରିଲାବେଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲୁ କୁମାର ଦାସଙ୍କ ଆହ୍ୱାନରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହକ ଛାତ୍ରଛାତ୍ରୀମାନଙ୍କ ଆନନ୍ଦ ଉଲ୍ଲାସ ଅଭିଭାବକମାନଙ୍କ ଉପସ୍ଥିତିରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଆଇ.ଟି.ଡି.ଏ. ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜଲେନ ନାଏକ, ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲା କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କମଳାକାନ୍ତ ସ୍ବାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଜାମଦା ସୁରେଶ ଚନ୍ଦ୍ର ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧିଆ ଚରଣ ମୁଣ୍ଡା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜାମଦା ସୁବାଶିଷ ଦାସ, ସମାଜସେବୀ ବିଜୁଗୋପାଳ ଗୋପ, ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଜୟରାମ ସରେନ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାର ମନ୍ତ୍ର ପ୍ରଦାନ କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହିତ ଛାତ୍ରୀମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟକ ବାଲ୍ୟ ବିବାହର କୁପରିଣାମ ପ୍ରସଙ୍ଗରେ ମଞ୍ଚସ୍ଥ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମାନବୀର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ବେହେରା, ଦେଉକୁଣ୍ଡି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ମଣ୍ଡଳ, ବିଭିନ୍ନ ଆଶ୍ରମ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ଶିକ୍ଷୟିତ୍ରୀ ପାର୍ବତୀ ସିଂ, ସୁଲୋଚନା ମଣ୍ଡଳ, ଶିକ୍ଷକ ରାକେଶ କୁମାର ନାୟକ, ଫୁଲମଣି ସରେନ, ସାରଥୀ ସରେନ ଓ ପୁନଗୀ ପିଙ୍ଗୁଆ କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ସହଯୋଗ କରିଥିଲେ।
ଜାମଦା ବ୍ଲକ ହରିଲାବେଡା ଆଶ୍ରମ ବିଦ୍ୟାଳୟ ତାଙ୍କର ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ଅତିଥି ରୂପରେ ମୁଁ ଆଜି ଉପସ୍ଥିତ ଥିଲି ଏବଂ ଏଇ ଉପାନ୍ତର ବ୍ଲକ ଜାମଦା ବ୍ଲକର ଯେଉଁ ହରିଲାବେଡ଼ା ଗ୍ରାମର ଥିବା ଆଶ୍ରମ ବିଦ୍ୟାଳୟରେ ଏତେ ସୁନ୍ଦର ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତକୁ ନେଇକରି ଯାହା ମୁଁ ଦେଖୁଥିଲି, ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ବର୍ତ୍ତମାନ ଯେଉଁ ସରକାର ଅଛି, ମୁଁ ସେ ସରକାରର ଅଂଶ ବିଶେଷ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ମନ୍ତ୍ରିତ୍ୱ ସମୟରେ ଆମେ 6 ମାସ ପୂର୍ବରୁ ଯେତିକି ଆଦିବାସୀ ଛୁଆ ଅଛନ୍ତି, ମୟୂରଭଞ୍ଜ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ବି ଯେତେବେଳେ ନୂତନ ଭାବରେ ସରକାର ଦାୟିତ୍ୱ ନେଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାଇପେଣ୍ଡ ଟଙ୍କା ଯେଉଁଟା ଥିଲା 1000 ଏବଂ 1100 ଟଙ୍କା, ତାକୁ ଆମେ ତୁରନ୍ତ ଡିସେମ୍ବର ପୂର୍ବରୁ ଲାଗୁ ହେଲାଣି। ପ୍ରତ୍ୟେକ ଛାତ୍ରମାନଙ୍କୁ 1600 ଟଙ୍କା ଏବଂ ଛାତ୍ରୀମାନଙ୍କୁ ଆମେ 1700 ଟଙ୍କା ବର୍ତ୍ତମାନ ଆମେ ଷ୍ଟାଇପେଣ୍ଡ ଉପରେ ଆମେ ଦେଉଛୁ। ଏବଂ ମୁଁ ଯେହେତୁ ସେଇ ବିଭାଗ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛି, ସବୁ ଦିଗରୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ଶିକ୍ଷା ବିଭାଗରେ, ମୁଁ ତାକୁ ନିଜେ ତଦାରଖ କରୁଛି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ, ITDA ହେଉ କି ୱେଲଫେୟାର ଡିପାର୍ଟମେଣ୍ଟ ହେଉ, ନିଜେ ମୁଁ ତତ୍ତ୍ୱାବଧାନ ନେଉଛି। ଏବଂ ଗତକାଲି ମୁଁ ତିରିଙ୍ଗ ବ୍ଲକର ସମସ୍ତ ବିଦ୍ୟାଳୟକୁ ଯାଇଥିଲି। ତା ଆଗରୁ ମୁଁ ବହରଦା ବ୍ଲକର ସବୁ ବିଦ୍ୟାଳୟକୁ, ମୁଁ ସବୁ ଆଶ୍ରମ ବିଦ୍ୟାଳୟକୁ ଯାଇଥିଲି। ଆଜି ମଧ୍ୟ ମୁଁ ଜାମଦା ବ୍ଲକରେ ମୁଁ ଅଛି। ନିଜେ ମୁଁ ଯାଇ ଯେ ବସିକରି ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଛାତ୍ରୀ ବା ଛାତ୍ରମାନଙ୍କୁ ନିଜେ ତାଙ୍କ ସମସ୍ୟା ମୁଁ ନିଜେ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କର ସମସ୍ୟାଟାକୁ, ତାଙ୍କ ମୌଳିକ ସମସ୍ୟାଟାକୁ, ଶିକ୍ଷକର ସମସ୍ୟା ହେଉ କି ମେଟ୍ରନମାନଙ୍କର ସମସ୍ୟା ହେଉ କିମ୍ବା ସ୍କୁଲକୁ ପରିଚାଳନା କରୁଥିବା ପରିଚାଳନା କମିଟିମାନଙ୍କର ସମସ୍ୟା ହେଉ, ନିଶ୍ଚିତ ଭାବରେ ନୂତନ ସରକାର, ଡବଲ ଇଞ୍ଜିନ୍ର ସରକାର ଆଦିବାସୀ ହରିଜନମାନଙ୍କ ପ୍ରତି ତାଙ୍କର ହୃଦୟ ବହୁତ ବଡ଼ ରହିଛି, ତାଙ୍କ ପାଇଁ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ସମସ୍ତ ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ।
ମୁଁ ବାବୁଲୁ କୁମାର ଦାସ, ହରିଲାବେଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଆମ ଲୋକପ୍ରିୟ ମାନ୍ୟବର ବିଧାୟକ ରାଇରଙ୍ଗପୁର ଜଲେନ ନାୟକ ମହୋଦୟ ଏବଂ ITDAର ADW ମହୋଦୟ ସାମଲ ସାର୍ ଏବଂ ସବ୍ କଲେକ୍ଟର ଅଫିସର ADW ମହୋଦୟ ସ୍ୱାଇଁ ସାର୍ ଏବଂ ଜାମଦା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଣ୍ଡା ସାର୍ ଏବଂ ABO ମୁଣ୍ଡା ସାର୍ ଏବଂ ଆମ ଜାମଦା ବ୍ଲକର WO ଆମର ସୁଭାଶିଷ ଦାସ ସାର୍ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଅତିଥିମାନେ, ପ୍ରଧାନ ଶିକ୍ଷକମାନେ ଆସି ଆମ ବିଦ୍ୟାଳୟରେ ଏବଂ ଆମ ଜାମଦା ବ୍ଲକର ସମାଜସେବୀ ବିଜୁ ଗୋପାଳ ଗୋପ ମହୋଦୟ ସମସ୍ତେ ଆସି ଆମର ଏଇ ବାର୍ଷିକ ଉତ୍ସବଟିକୁ ସଫଳ କରିବାରେ ସହଯୋଗ କରିଛନ୍ତି ଏବଂ ଆମର ଅତିଥିମାନେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ଜ୍ଞାନ ଦେଇଛନ୍ତି ଯେ କଠିନ ପରିଶ୍ରମ କଲେ ସେମାନେ ଉନ୍ନତିର ପଥ ପାଇବେ। ନିଶ୍ଚିତ ଭାବରେ ତାଙ୍କୁ ଆମେ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ପିଲାମାନେ ମଧ୍ୟ ବହୁତ ଖୁସି। ଆମେ ଆମର ବିଧାୟକ ମହୋଦୟଙ୍କୁ ପାଇ ଆମ ବିଦ୍ୟାଳୟ ଗର୍ବିତ। ଏବଂ ଆଜିର ଏଇ ବାର୍ଷିକ ଉତ୍ସବରେ ବର୍ତ୍ତମାନ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟିଏ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛି, ସେଥିରେ ଆମର ଛାତ୍ରଛାତ୍ରୀମାନେ ନାଚ ଗୀତରେ ଅଂଶଗ୍ରହଣ କରି ତାଙ୍କର କୃତିତ୍ୱ ଦେଖାଇବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆମର ବିଭିନ୍ନ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେଥିରେ ସେମାନେ ଭାଗ ନେଇଥିଲେ ଏବଂ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଆମର ଅତିଥିଗଣ ପୁରସ୍କୃତ ମଧ୍ୟ କରିଛନ୍ତି। ଆମର ଏଇ ହରିଲାବେଡା ଆଶ୍ରମ ବିଦ୍ୟାଳୟଟି 1951 ମସିହାରେ ଏଇ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହାର 75 ବର୍ଷ ଚାଲିଯାଇଛି। ଏଇ ବିଦ୍ୟାଳୟଟି ଅନେକ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି ଏବଂ ବର୍ତ୍ତମାନ ଏ ବିଦ୍ୟାଳୟରେ ବାଲବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 185 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏଥିରୁ 140 ଜଣ ଆମର ଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ଏବଂ ବାକି 35 ଜଣ ଯିବା ଆସିବା କରି ଦିବାଧ୍ୟାୟୀ ଆକାରରେ ଅଧ୍ୟୟନ କରନ୍ତି। ଏବଂ ଏଇ ବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଧୀରେ ଧୀରେ ସରକାରଙ୍କ ଦ୍ୱାରା ତାହା ଯୋଜନା କରାଯାଇ ସେଗୁଡ଼ାକୁ ଆମର ଧୀରେ ଧୀରେ ସମାଧାନ କରାଯାଉଛି। ଏବଂ ମୁଁ ଆଶା ରଖୁଛି, ଆଗାମୀ ଦିନରେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ବିକାଶ ଏବଂ ଏ ଛୋଟ ଛୋଟ ଆଦିବାସୀ କୁନି କୁନି ଛାତ୍ରୀମାନଙ୍କର ବିକାଶ ପାଇଁ ଶିକ୍ଷକ ଏବଂ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି, ତାହା ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ହରିଲାବେଡା ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପାର୍ବତୀ ସିଂ। ଆଜି ଆମ ହରିଲାବେଡା ଆଶ୍ରମ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଜଲେନ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଆମର ଉପଜିଲ୍ଲାପାଳ କାର୍ଯ୍ୟାଳୟର ADW sir Swain sir ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ମୁଣ୍ଡା ସାର୍ ଯୋଗ ଦେଇଥିଲେ। ତତ୍ ସହିତ ଆମର ABO sir, WO sir, ଏସ୍ଏମ୍ସିର chairman ମହୋଦୟ ଏବଂ ଜାମଦା ଅଞ୍ଚଳର ସମାଜସେବୀ ବିଜୁ ଗୋପାଳ ଗୋପ ମହୋଦୟ ଯୋଗ ଦେଇ ଆମର ଏ ସଭାକୁ ସାଫଲ୍ୟ କରିଥିଲେ। ଉକ୍ତ ସଭାରେ ଆମର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାର ବା ସଫଳତାର ଶୀର୍ଷରେ ପହଞ୍ଚିବାର ଆମର ମହାମନ୍ତ୍ର ମଧ୍ୟ ପ୍ରଦାନ କରିଥିଲେ ଅତିଥିବୃନ୍ଦ। ତତ୍ ସହିତ ଆମର ବିଭିନ୍ନ ପ୍ରକାର ଖେଳକୁଦ ଯେଉଁ ଆୟୋଜିତ କରାଯାଇଥିଲା ବିଦ୍ୟାଳୟ ତରଫରୁ, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ପୁରସ୍କୃତ କରିଥିଲେ। ତେଣୁ ଆମର ପିଲାମାନେ ଆଜି ବାର୍ଷିକ ଉତ୍ସବ ପାଇଁ ବହୁତ ଖୁସିରେ ଅଛନ୍ତି। ତାଙ୍କର ଖୁସିକୁ ଆମର ଅତିଥିମାନେ ଦ୍ୱିଗୁଣିତ କରିଦେଇଛନ୍ତି। ତେଣୁ ସେଇ ଅତିଥି ବୃନ୍ଦଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖବର।